Hello students, welcome to Primary School Education. ଷଷ୍ଠ ଶ୍ରେଣୀ ଇଂରାଜୀ ବହିର Lesson 2, A Greedy Fat Old Man, Part 1. ଆମେ ଏହି ବିଷୟଟିକୁ ଭଲ ଭାବରେ ବୁଝିଥିଲେ ଏବଂ ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସର ମଧ୍ୟ କରିଥିଲେ। ଯଦି ସେ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ I ବଟନ୍ରୁ ପାଇପାରିବ। ଆଜି ପଢ଼ିବା ପୋଷ୍ଟ ରିଡ଼ିଂ ପାର୍ଟଟି। ଚାଲ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Listening A. Your teacher reads aloud some words from the list below. ଯେଉଁ ତଳେ କିଛି ୱାର୍ଡ଼ ଦିଆଯାଇଛି, ସେଇ ୱାର୍ଡ଼ ଗୁଡ଼ିକ ତୁମର ଶିକ୍ଷକ ଯିଏ ଥିବେ ବଡ଼ ପାଟିରେ ପଢ଼ିବେ। You tick the words your teacher reads. ତୁମ ଶିକ୍ଷକ ଯିଏ ଥିବେ, ଯେଉଁ ଶବ୍ଦ ଗୁଡ଼ିକ ପଢ଼ୁଥିବେ, ତା ପାଖରେ ତୁମେ ଟିକ୍ ଚିହ୍ନ ମାରିବ। ସେ ପଢ଼ିବେ, କ'ଣ ପଢ଼ିବେ? ଧର ପଢ଼ିବେ, ସେ ପଢ଼ିବେ କ୍ୱଶ୍ଚେନ୍, କ୍ୱଶ୍ଚେନ୍ ପାଖରେ ଟିକ୍ ଚିହ୍ନ ମାରିବ। ଧର ସେ ପଢ଼ିବେ କ'ଣ? କନଭାରସେସନ୍, କନଭାରସେସନ୍ ପାଖରେ ଟିକ୍ ଚିହ୍ନ ମାରିବ। ସେ ପଢ଼ିବେ ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ପାଖରେ ଟିକ୍ ଚିହ୍ନ ମାରିବ। ଏଇଭଳି ସେ ଯେଉଁ ସବୁ ୱାର୍ଡ଼ ପଢ଼ିବେ, ତୁମେ ତା ପାଖରେ ଟିକ୍ ଚିହ୍ନ ମାରିବ। B. Your teacher reads aloud the following para. ତୁମ ଶିକ୍ଷକ ଯିଏ ଥିବେ, ଏଇ ପାରାଗ୍ରାଫଟିକୁ ବଡ଼ ପାଟିରେ ପଢ଼ିବେ। You listen to him. ତୁମେ ତାଙ୍କ କଥା ମନ ଦେଇ ଶୁଣ। And fill in the blanks. ଏବଂ ଏଇ ବ୍ଲାଙ୍କସ୍ ଗୁଡ଼ିକ ବା ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ମୁଁ ତୁମ ପାଇଁ କରିଦେଇଛି, ତୁମେ ଏଇଭଳିଆ କରିବ। Then he went out for a walk. He walked, walked and walked till he met a little thin boy. He had a long conversation with the boy. ମୁଁ ଯେଉଁ ଭଳିଆ ଡେସ୍ ଗୁଡ଼ିକ ପୂରଣ କରିଛି, ତୁମେ ସେଇଭଳିଆ ପୂରଣ କରିନେବ। C. Your teacher dictates five three letter words like out. Out ପରି ତୁମର ଯେଉଁ ଶିକ୍ଷକ ଥିବେ, ପାଞ୍ଚଟି ଥ୍ରୀ ଲେଟର୍ ୱାର୍ଡ଼ ଡାକିବେ। You listen to him carefully. ତୁମେ ତାଙ୍କ କଥା ମନ ଦେଇ ଶୁଣିବ। And write the words in the space provided. ଯେଉଁ ସ୍ପେସ୍ ଦିଆହେଇଛି ତଳେ, ସେଇ ସ୍ପେସ୍ରେ ଆମେ ସେଇ ୱାର୍ଡ଼ ଗୁଡ଼ିକ ଲେଖିବା। ସେ ଯେଉଁ ପାଞ୍ଚଟି ଥ୍ରୀ ଲେଟର୍ ୱାର୍ଡ଼ ଡାକିବେ, ସେଇ ୱାର୍ଡ଼ ଗୁଡ଼ିକ ଲେଖିବା। ମୁଁ ଲେଖିଦେଇଛି ପାଞ୍ଚଟି: fat, old, big, tea, boy. ଏଇଭଳିଆ ତୁମର ଯେଉଁ ଶିକ୍ଷକ ଥିବେ, ସେ ଯେଉଁ ୱାର୍ଡ଼ ଗୁଡ଼ିକ ଡାକିବେ, ସେଇ ପାଞ୍ଚଟି ୱାର୍ଡ଼, ଥ୍ରୀ ଲେଟର୍ ୱାର୍ଡ଼ ଲେଖିବ ଏଇ ସ୍ପେସ୍ରେ। Session for writing. Answer the following questions. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। I. What is the story about? ଗପଟି କେଉଁ ବିଷୟରେ ଆଧାରିତ? ତ ଏହାର ଆନ୍ସର୍ ହେଇଯିବ, The story is about an old man and a boy. ଏଠି ବୟ ଲେଖିଲେ ବି ହେବ, ଥିନ୍ ବୟ ଲେଖିଲେ ବି ହେବ। ଗପଟି କାହା ବିଷୟରେ ଆଧାରିତ ନା ଗୋଟିଏ ବୃଦ୍ଧ ଲୋକ ଏବଂ ଗୋଟିଏ ପତଳା ବାଳକ ବିଷୟରେ ଆଧାରିତ। Double I. How much tea did the old man take? ବୁଢ଼ା ଲୋକଟି କେତେ ଚା ପିଇଲା? ତ ଏହାର ଆନ୍ସର୍ ହେଇଯିବ, The old man took two mugs of tea. ବୁଢ଼ା ଲୋକଟି ଦୁଇ ମଗ୍ ଚା ପିଇଲା। Question number third. Whom did the old man meet on the way? ବୁଢ଼ା ଲୋକଟି ବାଟରେ କାହାକୁ ଭେଟିଲା? ତ ଏହାର ଆନ୍ସର୍ ହେଇଯିବ, On the way the old man met a little thin boy. ବୁଢ଼ା ଲୋକଟି ବାଟରେ ଗୋଟିଏ ଛୋଟ ପତଳା ବାଳକକୁ ଭେଟିଲା। Question number IV. What did the old man do with the boy? ବୁଢ଼ା ଲୋକଟି ବାଳକଟି ସହିତ କ'ଣ କଲା? ତ ଏହାର ଆନ୍ସର୍ ହେଇଯିବ, The old man caught the boy and ate him up. ବୁଢ଼ା ଲୋକଟି ବାଳକଟିକୁ ଧରିଲା ଏବଂ ଖାଇଦେଲା। Session 5 B. Given below is a daily time table of Gopal. ଏଇ ତଳେ ଗୋପାଳର ଡେଲି ଟାଇମ୍ ଟେବୁଲ୍ ବିଷୟରେ ଦିଆହେଇଛି। Based on the time table, write a paragraph about Gopal's daily habit. ଏହି ଟାଇମ୍ ଟେବୁଲ୍ ଉପରେ ବେସ୍ କରିକି, ଏଇ ଯେଉଁ ତଳେ ଦିଆହେଇଛି ଟାଇମ୍ ଟେବୁଲ୍ ଉପରେ ବେସ୍ କରିକି ଗୋପାଳର ଡେଲି ହ୍ୟାବିଟ୍ ବିଷୟରେ ଗୋଟିଏ ପାରାଗ୍ରାଫ ଲେଖିବା। First sentence is done for you. ପ୍ରଥମ ବାକ୍ୟଟି ତୁମ ପାଇଁ କରିଦିଆଯାଇଛି। ଗେଟ୍ ଅପ୍, ଉଠେ କେତେବେଳେ ନା 6 ଏଏମ୍ରେ। ବ୍ରସ୍ ଟିଥ୍, ଦାନ୍ତ ଘଷେ କେତେବେଳେ ନା 6:30 ଏଏମ୍ରେ। ଟେକ୍ ବାଥ୍ 7ଟା ଏଏମ୍ରେ ଏବଂ ଟେକ୍ ବ୍ରେକଫାଷ୍ଟ କେତେବେଳେ କରେ? 7:30 ଏଏମ୍ରେ। ଗୋ ଟୁ ସ୍କୁଲ, ସ୍କୁଲ କେତେବେଳେ ଯାଏ? 9:30 ଏଏମ୍ରେ। କମ୍ ବ୍ୟାକ୍ ଫ୍ରମ୍ ସ୍କୁଲ, ସ୍କୁଲରୁ କେତେବେଳେ ଆସେ? 4:30 ପିଏମ୍ରେ। ଏହାକୁ ନେଇକି ଆମେ ଗୋଟିଏ ପାରାଗ୍ରାଫ ଲେଖିବା। ଚାଲ ତାହେଲେ ପାରାଗ୍ରାଫଟି ଲେଖିବା। Gopal gets up at 6 a.m. He brushes his teeth at 6:30 a.m. He takes his bath at 7 a.m. He takes his breakfast at 7:30 a.m. He goes to school at 9:30 a.m.
Then he comes back from school at 4:30 PM. ମୁଁ ଯେଉଁ ଭଳିଆ ଲେଖିଛି, ଏଇଭଳିଆ ଲେଖିଦେବ। Now join the written six sentence into two. ଏ ଯେଉଁ ଛଅଟି ସେଣ୍ଟେନ୍ସ ଲେଖା ହେଇଛି, ସେଇ ଛଅଟି ସେଣ୍ଟେନ୍ସକୁ ଦୁଇଟି ସେଣ୍ଟେନ୍ସ ଲେଖିବା। First one is done for you. ପ୍ରଥମଟା ଆମ ପାଇଁ କରିଦିଆଯାଇଛି। Gopal gets up at 6 a.m., brushes his teeth at 6:30 a.m. and takes his bath at 7 a.m. He takes his breakfast at 7:30 a.m., goes to school at 9:30 a.m. and comes back from school at 4:30 p.m. Now write six sentence about using the hints above. ଏ ଯେଉଁ ଉପରେ ହିଣ୍ଟସ୍ ଗୁଡ଼ିକ ଦିଆହେଇଛି, ସେଇ ହିଣ୍ଟସ୍କୁ ନେଇକି ଆମେ ଛଅଟି ବାକ୍ୟ ଲେଖିବା। ଏ ଯେଉଁ ହିଣ୍ଟସ୍ ଦିଆହେଇଛି, get up, brush teeth, take bath, take breakfast, go to school, come back from school. ଏଇ ହିଣ୍ଟକୁ ନେଇକି ଆମେ ଛଅଟି ବାକ୍ୟ ଲେଖିବା। ଦେଖ, ମୁଁ ଲେଖିଛି, I get up at 6 a.m. ଯିଏ 3ଟା ବେଳେ ଉଠିଥିବ, ସେ ଲେଖିବ 3 a.m. I brush my teeth at 6:30 a.m. I take my bath at 7 a.m. I take my breakfast at 7:30 a.m. I go to school at 9:30 a.m. I come back from school at 4:30 p.m. Session 6. Now join the six sentence into two. ବର୍ତ୍ତମାନ ସେଇ ଛଅଟି ବାକ୍ୟକୁ ଜଏନ୍ କରିକି ଦୁଇଟି ବାକ୍ୟ କର। And write as done before. ପୂର୍ବରୁ କରାଯାଇଥିବା ଭଳି ଲେଖ। ପୂର୍ବରୁ ଆମେ କରିଥିଲେ, ଛଅଟା ବାକ୍ୟକୁ ଜଏନ୍ କରିକି ଦୁଇଟା ବାକ୍ୟ କରିଥିଲେ। ଦେଖ, ମୁଁ କରିଦେଇଛି। I get up at 6 a.m., brush my teeth at 6:30 a.m. and take my bath at 7 a.m. I take my breakfast at 7:30 a.m., go to school at 9:30 a.m. and come back school at 4:30 p.m. ଏଇଭଳିଆ ତୁମେ କରିବ। C. Given below is the cover of a toothpaste. ନିମ୍ନରେ ଟୁଥପେଷ୍ଟର ଖୋଳ ଦିଆଯାଇଛି। Read carefully what is written on the cover. ଖୋଳ ଉପରେ ଯାହା ଲେଖା ହେଇଛି, ଯତ୍ନ ସହକାରେ ପଢ଼। First fill in the form. ପ୍ରଥମେ ଫର୍ମଟିକୁ ଆମେ ପୂରଣ କରିବା। Then write a paragraph about the toothpaste. ତାପରେ ଟୁଥପେଷ୍ଟ ବିଷୟରେ ଅନୁଚ୍ଛେଦ ବା ପାରାଗ୍ରାଫ ଲେଖିବା। Some helps are provided for you. ତୁମ ପାଇଁ କିଛି ସାହାଯ୍ୟ ଯୋଗାଇ ଦିଆଯାଇଛି। ଏଠି ଦେଖିପାରୁଥିବ, ଚିତ୍ର ଦେଖିପାରୁଥିବ, କୋଲଗେଟ୍ ମାକ୍ସ ଫ୍ରେଶର ଖୋଳ। ଏଇ ଖୋଳକୁ ଦେଖିକି ଆମେ ଫର୍ମଟିକୁ ପୂରଣ କରିବା ଏବଂ ପୂରଣ କରିସାରିଲା ପରେ ଆମେ ଗୋଟିଏ ପାରାଗ୍ରାଫ ଲେଖିବା। ଚିତ୍ରଟି ସ୍ପଷ୍ଟ ଭାବରେ ଦେଖାଯାଉନି। ତୁମ ପାଖରେ ଖୋଳ ଥିଲେ ତୁମେ ମଧ୍ୟ ସେଇଠୁ ଦେଖିକି ଲେଖିପାରିବ ଏବଂ ଫର୍ମଟି ପୂରଣ କରିସାରିଲା ପରେ ଗୋଟିଏ ପାରାଗ୍ରାଫ ଲେଖିବ। Name of the product. Product କ'ଣ ଥିଲା? Colgate Max Fresh, made by Colgate. ତାପରେ ନେଟ୍ ୱେଟ୍ 50 ଗ୍ରାମ। ତୁମେ ଦେଖିବ, ସେଇ ଖୋଳରେ ଯେତେ ଥିବ ସେତେ ଲେଖିବ। 50 ଗ୍ରାମ ଥିଲେ 50 ଗ୍ରାମ ଲେଖିବ। ଡେଟ୍ ଅଫ୍ ମାନୁଫ୍ୟାକ୍ଚର। ମାନୁଫ୍ୟାକ୍ଚର ଯାହା ଥିବ ସେଇ ଖୋଳରେ, ତୁମ ପାଖରେ ଯେଉଁ ଖୋଳ ଥିବ ସେଠି ଲେଖିବ ମାନୁଫ୍ୟାକ୍ଚର ଡେଟ୍ ଏବଂ ଏକ୍ସପାୟରି ଡେଟ୍ ଲେଖିବ। ପ୍ରାଇସ୍ ଲେଖିବ। କେତେ ଥିଲା? 20 ଥିଲା ଏଇଠି, ତ ମୁଁ 20 ଲେଖିଛି। Use: brush twice daily. ଫର୍ମଟିକୁ ପୂରଣ କରିଦେଲେ। ବର୍ତ୍ତମାନ ପାରାଗ୍ରାଫ ଲେଖିବା। The name of the toothpaste is Colgate Max Fresh. It is made by Colgate company. Its net weight is 50 gram. Its date of manufacture is March 2017. Its expiry date is February 2018. Its price is 20. It's used to brush twice daily. ଏଇଭଳିଆ ତୁମେ ଯେଉଁ ଖୋଳ ଥିବ, ତୁମ ପାଖରେ ଯେଉଁ ଖୋଳ ଥିବ, ସେଇ ଖୋଳରେ ଦେଖିବ। ପ୍ରଥମେ ଏଇ ଫର୍ମଟିକୁ ପୂରଣ କରିଦେବ। ଏଇ ଫର୍ମଟିକୁ ପୂରଣ କରିସାରିଲା ପରେ ତାପରେ ପାରାଗ୍ରାଫ ଲେଖିବ। ଏହା ଥିଲା ପୋଷ୍ଟ ରିଡ଼ିଂ ପାର୍ଟଟି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମ ମୋବାଇଲକୁ କିଛି ସେକେଣ୍ଡ ମଧ୍ୟରେ ଚାଲିଯିବ ଏବଂ ତୁମେ ସେ ଭିଡ଼ିଓକୁ ଦେଖିପାରିବ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।